ଅଖଣ୍ଡ ବାରଙ୍ଗ ବିକାଶ ମଞ୍ଚ ଆନୁକୂଲ୍ୟରେ ଗତ ଜୁଲାଇ 13 ତାରିଖ ରବିବାର ସକାଳେ ଐତିହାସିକ ପ୍ରାଚୀ ନଦୀ, ଯାହା ଏବେ ବାରଙ୍ଗ ବ୍ଲକର ବଧୁବନ ଗ୍ରାମ ନିକଟରେ ପୁରୀ ମୁଖ୍ୟ କେନାଲରେ ରୂପାନ୍ତରିତ ହୋଇଛି, ତାହାର ଉତ୍ତର ପାଖ ବନ୍ଧ କେତେ ବ୍ୟାପକ ଭାବେ ବର, ଅଶ୍ୱତ୍ଥ, କରଞ୍ଜି, ଲିମ୍ବ, ଜାମୁ, ଗାଟୁଳି, ବାହାଡ଼ା, ପେସ୍ତା ବାଦାମ, ସୁନାରୀ ଇତ୍ୟାଦି ଚାରାରୋପଣ କରାଯାଇଥିଲା। ଏହି ସୁନ୍ଦର କାର୍ଯ୍ୟକ୍ରମକୁ ଭାରତବର୍ଷରେ ପାଳନ କରାଯାଉଥିବା ଦାନ ଉତ୍ସବର ଅନ୍ୟତମ ପ୍ରତିଷ୍ଠାତା ଶ୍ରୀଯୁକ୍ତ ବିପିନ ବିହାରୀ ମହାନ୍ତି ଉଦ୍ଘାଟନ କରିଥିବା ବେଳେ ବାରଙ୍ଗର ଅଞ୍ଚଳର ପଣ୍ଡିତ ଶେଷଦେବ ଷଡ଼ଙ୍ଗୀ ବିଶେଷ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ଷଡ଼ଙ୍ଗୀ ବୈଦିକ ମନ୍ତ୍ରପାଠ କରି କାର୍ଯ୍ୟକ୍ରମଟି ଶୁଭାରମ୍ଭ କରିଥିଲେ। କିଛି ଗଛକୁ ଅବଧ କରିବା ପାଇଁ ଜାଲିର ଗୋରଡ଼ି ଲଗାଯାଇଥିଲା। ଉତ୍ସବଟିରେ ଉଦୟମାନ ଯୁବନେତା ଶ୍ରୀଯୁକ୍ତ କିଶନ ଜେନା ଓ ତାଙ୍କର ବହୁ ସହଯୋଗୀ ଚାରାରୋପଣ ତତ୍ପରତା ଦେଖାଇଥିବା ବେଳେ ଶ୍ରୀ ଜେନା ଓ ପଣ୍ଡିତ ଶ୍ରୀ ଷଡ଼ଙ୍ଗୀ ଗଛ କିଣା ପାଇଁ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏହା ମଞ୍ଚର ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ ମହାପାତ୍ର, ଉପସଭାପତି ଶ୍ରୀ କାଙ୍ଗାଳୀଚରଣ ପରିଡ଼ା ଯୋଗାଇଥିବା ସମ୍ପୂର୍ଣ୍ଣ ଚାରା ଓ ଗୋରଡ଼ିକୁ ସାହାଯ୍ୟ କରିଥିବା ବେଳେ ଉତ୍ସାହ ଯୋଗାଇଥିଲେ। 50 ବର୍ଷରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏଥିରେ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମଟିକୁ ଶ୍ରୀଯୁକ୍ତ କିଶନ ଜେନା ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଅଜୟ ମୁଦୁଲି, କୃଷ୍ଣଚନ୍ଦ୍ର ମଲ୍ଲିକ, ରଣଜିତ ବିଷୋୟୀ, ପବିତ୍ର ମାଝୀ, ଜଳେଶ୍ୱର ରାଉତ, ପ୍ରେମାନନ୍ଦ ସ୍ୱାଇଁ, ଲିକୁନ ରାଉତ, ଦ୍ରୌପଦୀ ଦଳେଇ, ସସ୍ମିତା ସାହୁ, ସୂର୍ଯ୍ୟମଣି ମହାନ୍ତି, ସନୁତାରା ମାଝୀ, ପବିତ୍ର ମାଝୀ, ସୁଧାକର ପ୍ରଧାନ ପ୍ରମୁଖ ଚାରାରୋପଣ କରିଥିଲେ। ଉଭୟ ଶ୍ରୀ ମହାନ୍ତି ଷଡ଼ଙ୍ଗୀ ଜନସମୂହ ଦ୍ୱାରା ପର୍ଯ୍ୟାପ୍ତ ବୃକ୍ଷରୋପଣ ଓ ସୁସ୍ଥ ମାନବ ସମାଜ ଗଠନ ଉଦ୍ଦେଶ୍ୟରେ ପୁଣ୍ୟାତ୍ମା ନଦୀ ପ୍ରାଚୀକୁ ପ୍ରାର୍ଥନା କରିଥିଲେ। ଏପରି ସୁନ୍ଦର କାର୍ଯ୍ୟ ରୂପାନ୍ତରିତ ହେଲେ ଆଜିର ଶ୍ରମଦାନ ଅଧିକ ଫଳପ୍ରଦ ହେବ ବୋଲି ଶ୍ରୀ ମହାନ୍ତି ଉଲ୍ଲେଖ କରିଥିଲେ। କିନ୍ତୁ ଅଖଣ୍ଡ ବାରଙ୍ଗ ବିକାଶ ମଞ୍ଚର ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ ମହାପାତ୍ର ତାଙ୍କର ଉଦ୍ୟମରେ, ତାଙ୍କର ଚେଷ୍ଟା, ତାଙ୍କର ଉଦ୍ୟମ, ଏସବୁ କାର୍ଯ୍ୟ ସଫଳମଣ୍ଡିତ ହୋଇଥିଲା। ବସନ୍ତ ମହାପାତ୍ର କେବଳ ବୃକ୍ଷରୋପଣରେ ନିଜକୁ ସୀମିତ ହୋଇନାହାନ୍ତି। ତାଙ୍କର ଏହି ସରକାରୀ କାର୍ଯ୍ୟରୁ ଅବସର ନେବା ପରେ ସମାଜକୁ ନିଜ ଜୀବନକୁ ଉତ୍ସର୍ଗିତ କରିଛନ୍ତି ପ୍ରତି ମୁହୂର୍ତ୍ତରେ। ଆଜିକି ସେ ବିଭିନ୍ନ ସଂଗଠନରେ ଦ୍ୱାରା ବିଭିନ୍ନ ବଡ଼ ବଡ଼ ସଂଗଠନଠୁ ଆରମ୍ଭ କରି ତାଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି। ତାଙ୍କର ଏଭଳି ଭାବରେ ସମାଜ ପ୍ରତି ନିଜକୁ ସମର୍ପିତ ଭାବ, ବୃକ୍ଷ ଲଗାଇବା, ସ୍ୱାସ୍ଥ୍ୟ ଶିବିର କରିବା, ଲୋକଙ୍କୁ ସଚେତନ କରିବା, କୌଣସି ଭାଇ ପରିବାର ଭିତରେ ଝଗଡ଼ା ଝାମେଲା ହେଲେ ଭ୍ରାତୃତ୍ୱର ପରିଚୟ କ'ଣ ହେଇପାରେ, ପିତାମାତା ପ୍ରତି ପୁଅମାନଙ୍କର ସମ୍ମାନ କ'ଣ ହେଇପାରେ, તે ମଧ୍ୟ ସମାଜକୁ ଦେଇଛନ୍ତି ଅନେକ ଦିଗ୍ଦର୍ଶନ, ଯାହାର ଫଳସ୍ୱରୂପ ବିଭିନ୍ନ ସଂଗଠନ ବହୁତ ସ୍ଥାନରେ ତାଙ୍କୁ ଉଚ୍ଚ ସମ୍ମାନ ସହିତ ସମ୍ମାନିତ କରାଯାଇଛି। ଏବଂ ଏହି ଅଖଣ୍ଡ ବାରଙ୍ଗ ବିକାଶ ମଞ୍ଚ ମାଧ୍ୟମରେ ଶ୍ରୀ ବସନ୍ତ ମହାପାତ୍ର ନିଜକୁ ସମାଜକୁ ସମର୍ପିତ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି ହୋଇଛନ୍ତି। ଭୁବନେଶ୍ୱରରୁ ଦୀପଙ୍କ ସହ ବାରଙ୍ଗରୁ ବଳରାମଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।